କେତେ ବର୍ଷ ହେଲା କାମ କଲେଣି?
100 ଟଙ୍କାରେ ରହିଛି 30 ବର୍ଷ ହେଲା।
100 ଟଙ୍କା ଟମାଟୋ କିଲୋ, 100 ଟଙ୍କା ଏମାର ଦରମା।
ସରକାର ଶୁଣିବେନି କାହିଁକି? ଶୁଣିବେନି କାହିଁକି? ତାଙ୍କର କଣ ମା ନାହିଁ? ତାଙ୍କର କଣ ସ୍ତ୍ରୀ ନାହିଁ? ତାଙ୍କର କଣ ଭଉଣୀ ନାହିଁ?
ଯୋଉ ମାଷ୍ଟରମାନେ ମୋ ଆଗରେ ବସିକିରି ଦାବି କରୁଥିଲେ 50,000, 60,000, 70,000 ପାଇବା ପରେ ତାଙ୍କ ପେଟ ପୋଡ଼ି ଯାଉଛି, ତାଙ୍କ ଦାବି କରୁଛନ୍ତି ଯେ ଆମକୁ ଆମର ଦରମା ବଢ଼େଇ ଦିଅ। କିନ୍ତୁ ମା ମାନେ 100 ଟଙ୍କା ପାଉଛନ୍ତି, କହୁଛନ୍ତି ତମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ନ କରିକି ତମେ ଯଦି ପଳେଇବ, ଯୋଉ ସ୍କିମ୍ରେ ଅଛ, ଆମ ହାତରେ ଅଛି ଚାକୁ, ଆମ ହାତରେ ଅଛି କାକୁଡ଼ି। ଏଇଠି ମା ମାନଙ୍କୁ ଜଣେ କହୁଥିଲା, ତମେ ଆଇଲାଠୁ ତମ ଚାକିରି ପଳେଇବ।
ସରକାର ଆମ ଦୁଃଖ ନ ବୁଝିଲା, ଆମେ କାହିଁକି ତାଙ୍କ ଦୁଃଖ ବୁଝିତେ ମୁଁ? ତାଙ୍କ ଛୁଆଙ୍କୁ କାହିଁକି ଆମେ ଏମପି ଏମଏଲଏ କରିତେ ଯିମୁ? ଯଦି ଆମ ଛୁଆରା ଯାଇକି ଧାନ କାଟିଲେ, ଆମ ଛୁଆ ଯଦି ଯାଇକି କାହାର ବାସନ ମାଜିଲେ, ଆମେ କାହିଁକି ସରକାର ଛୁଆକୁ ଆଜି କରିମୁ ହଉଛି ଏମଏଲଏ, ଏମପି, ଆଜି ହଉଛି ଚେୟାରମ୍ୟାନ?
ନାଇଁ ମ୍ୟାଡ଼ାମ, ଆମକୁ ଡର କାହିଁକି ଲାଗିବ? 100 ଟଙ୍କା ଚାକିରି କରିବା ବଦଳ ଆମର ଚାକିରି ଚାଲିଯାଉ, ହେଲେ ବି ଆମେ ସରକାରକୁ ଆମ ଦାବିପତ୍ର ଦେଇକି ଆମ ହକ୍ ଆମେ ନେବା ପାଇଁ ଚାହୁଁଛେ। ନିଯୁକ୍ତି ପତ୍ର ଖଣ୍ଡେ ଆମର ନାହିଁ।
କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ଯାହାକୁ ନେଇକରି ବହୁତ ବାହା ବାହା ନେଉଛନ୍ତି, ଟିଭି ମିଡ଼ିଆ ସବୁରେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। କ'ଣ ହେଇଗଲା? ଶ୍ରମିକମାନଙ୍କ ପାଇଁ ଏହା କରିଦେଲେ, ମଙ୍ଗଳ ଯୋଜନା କରିଦେଲେ। କି ମଙ୍ଗଳ? 100 ଟଙ୍କାରେ ମା ମାନଙ୍କ ପାଇଁ ମଙ୍ଗଳ କଲେ? ତାମାନେ ମା ମାନେ ନା ରାଜ୍ୟର ଲୋକ ନାହିଁ, ନା ଦେଶର ଲୋକ ନାହିଁ।
ସେ ପୁଣି କଣ କହୁଛନ୍ତି? ମରିଗଲେ ଲକ୍ଷେ ଦମୁ। ବଞ୍ଚିଥିଲା ବେଳେ ଆମକୁ ଲକ୍ଷେ ଦିଅନ୍ତୁ। ସେଇ ଲକ୍ଷେ ଦେଲେ ଆମେ ଖାଇକି ଖୁସିରେ ଆନନ୍ଦରେ ମରିମୁ। କିନ୍ତୁ ମରିଗଲା ପରେ ଆମ ସୁଦକୁ ଦେବେ ପଇସା? କାହିଁକି ଦେବେ ଆମ ସୁଦକୁ?
ଆମର ଏତିକି ମାରୁ ବହୁତ ମାକୁ ଆହୁରି ଛାଡ଼ିଲେନି ସାର୍ ମାନେ। ବହୁତ ତାଙ୍କୁ କହିଲେ, ଆସିଲା ବେଳକୁ ଚାକିରି ପଳେଇଯିବ, ଦରମା କାଟିଦବୁ, ଏଇସବୁ ମା କହୁଛନ୍ତି। ଆମକୁ ବହୁତ ହଇରାଣ କରୁଛନ୍ତି।
ସରକାର ତମେ ଉଠି ଆସ, ନହେଲେ ଆଗାମୀ ଦିନ ସରପଞ୍ଚ ଇଲେକ୍ସନରେ ଆମେ ଲଢେଇ କରିମୁ। ଲଢେଇ କରିକି ଆମେ ହରେଇକି ତମକୁ ସିଟରୁ ଓହ୍ଲେଇ ଦମୁ।
ତଳ ଦିନ ନାହିଁ କି ଉପର ଦିନ ନାହିଁ, ଏମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାର ମା ମାନେ। ଆଙ୍କ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା।
ଆମକୁ ମାଷ୍ଟର କାଢି ଦଉ, କାଢି ଦଉ, କମିଟି କାଢି ଦଉ, କିନ୍ତୁ ମୁଁ ଯିବି ନାହିଁ। ମୁଁ ନିଯୁକ୍ତି ପତ୍ର ନେଇକି ଯିବି ମାନେ ଯିବି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।